ହିନ୍ଦୁ ଧର୍ମରେ ବୈଶାଖ ଅମାବାସ୍ୟାର ସ୍ବତନ୍ତ୍ରତା, ସତୁ ଖାଇବା ଓ ଦାନ କରିବାର ରହିଛି ମହତ୍ତ୍ୱ। ଜାଣନ୍ତୁ ସତୁ ଅମାବାସ୍ୟାର ମହତ୍ତ୍ୱ ବିଷୟରେ। ବୈଶାଖ ଅମାବାସ୍ୟାକୁ ବିଶେଷ ଦିନ ହିସାବରେ ବିବେଚନା କରାଯାଏ। ଏହି ଦିନରେ ସ୍ନାନ, ତର୍ପଣ ଏବଂ ଦାନ ଭଳି କାର୍ଯ୍ୟ କରିବା ଅତ୍ୟନ୍ତ ପୁଣ୍ୟ ବୋଲି ବିଶ୍ୱାସ କରାଯାଏ। ଏହି ଅମାବାସ୍ୟାକୁ ସତୁ ଅମାବାସ୍ୟା ମଧ୍ୟ କୁହାଯାଏ, କାରଣ ଏହି ଦିନରେ ସତୁ ଦାନ କରାଯାଇଥାଏ, ଯାହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ବିଶ୍ୱାସ କରାଯାଏ, ଏହି ଦିନ କରାଯାଇଥିବା ପୁଣ୍ୟ କାର୍ଯ୍ୟ ବହୁଗୁଣିତ ଫଳ ପ୍ରଦାନ କରିବା ସହିତ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ବୈଶାଖ ଅମାବାସ୍ୟା କେବେ ପାଳନ କରାଯିବ ଏବଂ ଏହି ଦିନ କେଉଁ କାର୍ଯ୍ୟ ଫଳପ୍ରଦ ରହିବ। ଅମାବାସ୍ୟା ତିଥି 16 ଏପ୍ରିଲ ରାତି 8ଟା 11 ମିନିଟ୍ରେ ଆରମ୍ଭ ହୋଇ 17 ଏପ୍ରିଲ ସନ୍ଧ୍ୟା 5ଟା 21 ସୁଦ୍ଧା ଶେଷ ହେବ। ଅମୃତ ସିଦ୍ଧି ଯୋଗ ସକାଳ 5ଟା 54ରୁ ମଧ୍ୟାହ୍ନ 12ଟା 2 ମିନିଟ୍ ଯାଏ ରହିଛି। ସର୍ବଭାରତୀୟ ସିଦ୍ଧଯୋଗ ଦିନ ସାରା ରହିଛି। ଏହି ଦିନ ହେଉଛି ଆତ୍ମପ୍ରତିବିମ୍ବନ, ଆଧ୍ୟାତ୍ମିକ ସାଧନା ଏବଂ ପୂର୍ବପୁରୁଷଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଦିନ। ତେଣୁ ଏହି ଦିନରେ ସ୍ନାନ, ଦାନ ଏବଂ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଆସନ୍ତୁ ଜାଣିବା ଏହି ଦିନରେ ଫଳପ୍ରଦ ବିବେଚନା କରାଯାଉଥିବା ପାଞ୍ଚଟି କାର୍ଯ୍ୟ ବିଷୟରେ। ଏହି ଅମାବାସ୍ୟାରେ ଗଙ୍ଗାରେ ସ୍ନାନ କରିବା ନିହାତି ଆବଶ୍ୟକ। ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ସମସ୍ତ ପାପନାଶ ହୋଇଥାଏ। ଏଥିସହିତ ଏହି ଦିନରେ ତର୍ପଣ ଏବଂ ପିଣ୍ଡଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ପୂର୍ବପୁରୁଷମାନଙ୍କୁ ମୋକ୍ଷ ଏବଂ ସେମାନଙ୍କର ବିଶେଷ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଯଦି କୌଣସି ଗଛ ଲଗାଉଛନ୍ତି, ତେବେ ସୁଖ ଓ ସମୃଦ୍ଧିରେ ଜୀବନ ପରିପୂର୍ଣ୍ଣ ହୋଇଯିବ। ଏହା ବ୍ୟତୀତ ଏହି ଦିନ ସନ୍ଧ୍ୟାରେ ପିପଳି ଗଛ ତଳେ ଦୀପ ଜାଳିବା ମଧ୍ୟ ବିଶେଷ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏଭଳି କଲେ ଭଗବାନଙ୍କ ଠାରୁ ଅପାର ଆଶୀର୍ବାଦ ମିଳିଥାଏ। ଏହି ଦିନରେ ଗରିବ ଏବଂ ଅସହାୟମାନଙ୍କୁ ଖାଦ୍ୟ, ବସ୍ତ୍ର, ପାଣି ଏବଂ ଟଙ୍କା ଦାନ କରିବା ମଧ୍ୟ ବହୁତ ଶୁଭ ବୋଲି ମନାଯାଇଥାଏ। ଏହା ଧନ ଏବଂ ସମୃଦ୍ଧିର ଏକ ସୁରକ୍ଷିତ ଏବଂ ନିରାପଦ ଭବିଷ୍ୟତ ସୁନିଶ୍ଚିତ କରେ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,